ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଆସନ୍ତା ଗଣେଶ ପୂଜା ଦିନ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣମାନେ ବିଭିନ୍ନ ପ୍ରକାରର ବଶୀକରଣ ପ୍ରୟୋଗ କରିସାରିଛନ୍ତି, କିନ୍ତୁ ଆପଣମାନଙ୍କର କୌଣସି ବି ବଶୀକରଣ କାର୍ଯ୍ୟ ସଫଳ ହେଇନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁଟା କହୁଛି, ସେଇଟା ବିଫଳ ହେବାର ଚାନ୍ସ ଏକା ନାହିଁ, କାହିଁକି ନା ଆପଣମାନେ ସମସ୍ତେ ଭଗବାନ ଶ୍ରୀ ଗଣେଶଙ୍କ ଦିବସରେ କରୁଛନ୍ତି। ଆଉ ସମସ୍ତେ ଜାଣନ୍ତି, ଯେତେ ମଧ୍ୟ ବାଧାବିଘ୍ନ ରହେ, ସେସବୁ ଭଗବାନ ଶ୍ରୀ ଗଣେଶ ହରଣ କରିଥାନ୍ତି। ତେଣୁ ଆପଣମାନେ ନିଶ୍ଚିନ୍ତରେ ଏହି ଦିନ ଏହି ବଶୀକରଣ କରନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ତଥାପି ଆପଣମାନେ କୌଣସି ବଶୀକରଣ କାର୍ଯ୍ୟ କରିପାରୁନାହାନ୍ତି, ଆପଣଙ୍କ ପ୍ରେମିକା ଆପଣଙ୍କଠୁ ଛାଡ଼ିକି ଚାଲିଯାଇଛି, କିମ୍ବା ଆପଣଙ୍କ ପ୍ରେମିକ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କଠୁ ଦୂରେଇ ଯାଇଛି, କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କଠୁ ଦୂରେଇ ଯାଇଛି, ଆପଣମାନେ ପୁଣି ଥରେ ଏକାଠି ରହିବା ପାଇଁ ଚାହାନ୍ତି, କିନ୍ତୁ ଆପଣମାନେ ବୁଝାଉଛନ୍ତି ତାଙ୍କୁ, ସେ ବୁଝୁନାହିଁ, ତାହେଲେ ଗୋଟିଏ କାମ କରନ୍ତୁ। ଆମ ପାଖରେ ବଶୀକରଣ ଏବଂ ମୋହିନୀ ଔଷଧ ମିଳିଥାଏ। ସେଇଟା ଆପଣମାନେ ବ୍ୟବହାର କରିଲେ ଆପଣଙ୍କର ପ୍ରେମିକା ହେଉ, ପ୍ରେମିକ ହେଉ, ସ୍ତ୍ରୀ ହେଉ, ସ୍ୱାମୀ ହେଉ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁ ଔଷଧ ଆମେ ଦେବୁ ଆପଣମାନଙ୍କୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଫ୍ରି। ଆପଣମାନେ ଗୋଟିଏ କାମ କରିବେ, ଯେତେବେଳେ ପାଇବେ ସେତେବେଳେ କୌଣସି ଏକ ମନ୍ଦିରକୁ ନେବେ, କୌଣସି ପୂଜାରୀକୁ ଡାକିବେ ଏବଂ ତାଙ୍କୁ ଷୋଡ଼ଶ ଉପଚାର ଏବଂ ପଞ୍ଚ ଉପଚାରରେ ପୂଜା କରିବା ପାଇଁ କହିବେ। ଯେତେବେଳେ ଷୋଡ଼ଶ ଉପଚାର, ପଞ୍ଚ ଉପଚାର ପୂଜା ଶେଷ ହୋଇଯିବ, ତାପରେ ସେଇଟାକୁ ନେବେ ଏବଂ ଆପଣମାନେ ବ୍ୟବହାର କରିବେ। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୟୋଗ ବିଧି କହୁଛି, ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଶ୍ୱେତ ଅରଖ ଗଛକୁ ତ ଜାଣିଛନ୍ତି, କାହିଁକି ନା ଶ୍ୱେତ ଅରଖ ଗଛ ସମସ୍ତ ଜାଗାରେ ଦେଖିବା ପାଇଁ ମିଳିଥାଏ। ଆଉ ଅରଖ ଗଛ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ହେଲା ନୀଳବର୍ଣ୍ଣର ଆଉ ଗୋଟିଏ ହେଲା ଶ୍ୱେତ। ଶ୍ୱେତ ଅର୍ଥାତ୍ ଧଳା ରଙ୍ଗର। ଧରି ନିଅନ୍ତୁ, ଆସନ୍ତାକାଲି ହେଉଛି ଆମର ଗଣେଶ ପୂଜା। ଆପଣମାନେ ଆଜି କ'ଣ କରିବେ? ସନ୍ଧ୍ୟା ସମୟରେ ଆପଣମାନେ କୌଣସି ଏକ ନିର୍ଜନ ସ୍ଥାନରେ ହୋଇଥିବା ଶ୍ୱେତ ଅରଖ ଗଛ ପାଖକୁ ଚାଲିଯିବେ। କିନ୍ତୁ ତା ସହିତ ଆପଣମାନଙ୍କୁ କେତେ ଗୁଡ଼ିଏ ପୂଜା ସାମଗ୍ରୀ ନେଇକି ଯିବାକୁ ପଡ଼ିବ, ଯେଉଁଟାକି ନିମନ୍ତ୍ରଣ ବିଧିରେ ଲାଗିଥାଏ। ସେଇ ପୂଜା ସାମଗ୍ରୀ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? ସେଠି ନିମନ୍ତ୍ରଣ କରିଦେବେ ସେଇ ଗଛକୁ। ନେକ୍ସଟ ଆପଣମାନଙ୍କର ଗଣେଶ ପୂଜା ହେବ। ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଉଠି ପଡ଼ିବେ ଏବଂ ଆପଣମାନେ ଗଣେଶଙ୍କର ମୂଳ ମନ୍ତ୍ର, ବୁଝିଲେ କି ନାହିଁ, ଗଣେଶଙ୍କ ମୂଳ ମନ୍ତ୍ର ଜପ କରିବେ। ଯେଉଁ ସମୟରେ ଏହି ଗଛର ମାତ୍ର ଖଣ୍ଡିଏ ଚେର ଉପାଡ଼ିବେ, ସେହି ସମୟରେ ଏକା ଜପ କରିବେ। କିନ୍ତୁ ତା ସହିତ ଆପଣମାନେ ଯାହାକୁ ବଶୀକରଣ କରିବେ, ତାହାର ନାମ ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ର ଯେମିତି ଉଚ୍ଚାରଣ କରାଯାଏ, ଆପଣମାନେ ନାମ ମଧ୍ୟ ସେମିତି ଉଚ୍ଚାରଣ କରିବେ। ଆଉ ଗଣେଶଙ୍କ ବୀଜ ମନ୍ତ୍ର ସହିତ ଏକା ନାମ ଉଚ୍ଚାରଣ କରିବେ। ଆଉ ଗଣେଶଙ୍କର ପ୍ରାର୍ଥନା ମନ୍ତ୍ର କେବଳ ଆପଣମାନେ ସେମିତି ହିଁ ଜପ କରିବେ। ଆଉ ଗଣେଶଙ୍କର ମୂଳ ମନ୍ତ୍ର, ବୀଜ ମନ୍ତ୍ର, ସେଇଟା ଆମ ଫେସବୁକ୍ ପେଜ୍ରେ ଅଛି। ଆପଣମାନେ ହୁଏତ ଯଦି ଆମ ଫେସବୁକ୍ ପେଜ୍କୁ ଫଲୋ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ଫଲୋ କରିନାହାନ୍ତି, ତାହେଲେ ତ ସେସବୁ ଜାଣିବେ ନାହିଁ। ଆପଣମାନେ ସେଇ ଚେରଟିକୁ ଆଣିବେ, ତାପରେ ଆପଣମାନେ ନିଜ ମଥାରେ ସେଇଟାକୁ ଘୋରିକି ଲଗାଇବେ। ଆଉ ଯାହା ପାଇଁ ଆପଣମାନେ ଏହିସବୁ ପ୍ରୟୋଗ କରୁଛନ୍ତି, ତା ପାଖକୁ ଚାଲିଯିବେ। ସେ ଆପଣଙ୍କୁ ଦେଖିଦେବ, ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶୀକରଣ ହେଇଯିବ। ଏଥିରେ ଆଉ ଆପଣମାନଙ୍କୁ କିଛି ବି ଦରକାର ନାହିଁ। କିନ୍ତୁ ବିଧିବିଧାନ ସମସ୍ତ ପ୍ରୟୋଗ କରିବେ। ଆଉ ଯଦି ଆପଣମାନେ ବିଧିବିଧାନ ଜାଣିନାହାନ୍ତି କି ଆପଣମାନେ ଏଇଟା ଫାଷ୍ଟ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ, କାହିଁକିନା ବିନା ବିଧିବିଧାନରେ କୌଣସି ମନ୍ତ୍ରତନ୍ତ୍ର କାମ କରେ ନାହିଁ।